ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4829 ଆକ୍ରାନ୍ତ ଚିହ୍ନଟ। 10 ଦିନରେ ସଂକ୍ରମିତ ହେଲେଣି 20,000ରୁ ଅଧିକ। ବାଲେଶ୍ୱର, ପୁରୀ ଓ ସୁନ୍ଦରଗଡ଼ରେ ବଢୁଛି ମାମଲା। ଦେଶରେ ଆଉ 1,79,723 ନୂଆ ପଜିଟିଭ। ଦିନକରେ 12.5% ବଢ଼ିଲା ସଂକ୍ରମଣ। 7 ଲକ୍ଷ ପାର କଲା ସକ୍ରିୟ ମାମଲା। ଓମିକ୍ରନରେ 4000ରୁ ଅଧିକ ସଂକ୍ରମିତ। ଆଜିଠାରୁ ପ୍ରିକସନାରୀ ଡୋଜ୍ ବା ବୁଷ୍ଟର ଡୋଜ୍ ଓ ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଆଗଧାଡ଼ିର କରୋନା ଯୋଦ୍ଧା ନେବେ ଟିକା। ଅନଲାଇନ୍ ଆପଏଣ୍ଟମେଣ୍ଟ କରିନଥିଲେ ଟିକାକରଣ କେନ୍ଦ୍ରରେ କରିହେବ ଅନସାଇଟ୍ ଆପଏଣ୍ଟମେଣ୍ଟ। ଡେଲ୍ଟା ଓମିକ୍ରନ୍ ଭୟ ଭିତରେ ଆସିଲା ଆଉ ଏକ ଷ୍ଟ୍ରେନ୍ ଡେଲ୍ଟାକ୍ରନ୍ ସନ୍ଧାନ ପାଇଲେ ସାଇପ୍ରସ୍ ବୈଜ୍ଞାନିକ। 25 ନୂଆ ମାମଲା ଆସିଥିବା ସୂଚନା। ଭାଇରସ ଟ୍ରାକ୍ ପାଇଁ ଅନ୍ତରାଷ୍ଟ୍ରୀୟ ଡାଟାବେସ୍କୁ ପଠାଗଲା ନମୁନା। କରୋନା କାଳରେ କିପରି ହେବ ପଞ୍ଚାୟତ ନିର୍ବାଚନ? ଆଜି ସର୍ବଦଳୀୟ ବୈଠକରେ ରାଜ୍ୟ ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖିବେ ରାଜନୈତିକ ଦଳ। ପରେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଆଜି ସୁନ୍ଦରଗଡ଼ ଇବ୍ ବ୍ୟାରେଜରେ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। 493 କୋଟି ବ୍ୟୟରେ କୋପସିଂହା ଓ କୁଡ଼ାବଗାରେ ନିର୍ମାଣ ହେବ ଦୁଇଟି ବନ୍ଧ। ଜଳସେଚିତ ହେବ ହେକ୍ଟର ହେକ୍ଟର ଚାଷ ଜମି। ଉପକୃତ ହେବେ ଅନେକ ବ୍ଲକର ଲୋକେ। ଏବଂ ମାଲକାନଗିରିରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ। ଘଞ୍ଚ ଜଙ୍ଗଲ ଏକାଠି ହେଲେ 8 ପଞ୍ଚାୟତର ହଜାର ହଜାର ଆଦିବାସୀ। ଜୀବିକା ହରାଇବା ଆଶଙ୍କାରେ ପ୍ରତିବାଦ। କହିଲେ, କମ୍ପାନୀ ହାତରେ ଟେକିଦେବୁ ନାହିଁ ନିଜର ଜଙ୍ଗଲ ଜମି।